ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ସାହାଯବାହାଲ ପଞ୍ଚାୟତର ସାହାଯବାହାଲ ଖେଳ ପଡ଼ିଆଠାରେ ଆଜିଠାରୁ ପଞ୍ଚ ଦିବସୀୟ କ୍ରିକେଟ ଟୁର୍ନାମେଣ୍ଟ 2021 ସ୍ଥାନୀୟ ୟୁଥ୍ କ୍ଲବ ତରଫରୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବେଶ ଜଣାଶୁଣା ତଥା ଲୋକପ୍ରିୟ ସରପଞ୍ଚ ଶ୍ରୀ ବିକ୍ରମ ଟପୋ ସାମିଲ ହୋଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଚାଷୀ କ୍ରିକେଟର ଶ୍ରୀ ସୁନୀଲ ସାହୁ ଯୋଗଦେଇ ଖେଳର ଶୁଭ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ଟି ଗଙ୍ଗାଜଲ ଓ ସଗରିଡିହି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସଗରିଡିହି ଟିମ୍ ବିଜୟୀ ହୋଇଥିଲା। ମ୍ୟାଚ୍ ଗୁଡ଼ିକ 10-10 ଓଭରର ହେବ। ଫାଇନାଲ ଖେଳର ବିଜେତା ଦଳକୁ 12,000 ଟଙ୍କା ସହିତ ଟ୍ରଫି ଓ ଉପବିଜେତା ଦଳକୁ 8,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯିବ। 16 ଗୋଟି ଟିମ୍କୁ ନେଇ ଏହି ଟୁର୍ନାମେଣ୍ଟ ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଛନ୍ତି କ୍ଲବର ବରିଷ୍ଠ କର୍ମକର୍ତ୍ତାମାନେ। ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି କ୍ଲବର ମେମ୍ବରମାନେ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ସ୍ପେଶାଲ ରିପୋର୍ଟ, ଅହିଂସା ନ୍ୟୁଜ୍।